ରାତିରେ ହିଟ୍ କରିବ ଭୀଷଣ ବାତ୍ୟା। ଅର୍ଥାତ୍ ଯେଉଁଭଳି ଭାବରେ ଦାନା କଥା କୁହାଯାଉଛି, ବିଭିନ୍ନ ସମୟରେ ଯେଉଁ ବାତ୍ୟା ଗୁଡ଼ିକ ଦେଖିଛେ ଆମେ, ସେଗୁଡ଼ିକ ଦିନବେଳେ ମାଡ଼ ହେଇଛି, କିନ୍ତୁ ଫାଇଲିନ୍ ଯେଉଁଭଳି ଭାବରେ ରାତିରେ ମାଡ଼ ହେଇଥିଲା, ଇଏ ସେଭଳି ବାତ୍ୟା ରହିଛି। ଯଦିଓ ଫାଇଲିନ୍ ତୁଳନାରେ ଏ ବାତ୍ୟାର ଯେଉଁ ମାନେ ତାର ଯେଉଁ ଇମ୍ପାକ୍ଟ କମ୍ ରହିବା ଆକଳନ କରାଯାଇପାରେ, କିନ୍ତୁ ବର୍ଷାର ମାତ୍ରା ଖୁବ୍ ଅଧିକ ରହିବ। ଅର୍ଥାତ୍ ଯେଉଁ ପ୍ରକାର ଯେଉଁ ସୂଚନା ରହିଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ ଯେଉଁ ପ୍ରଶ୍ନଟି ରହିଥିଲା, ତାର ଉତ୍ତର ଯେତେବେଳେ ଧୀରେ ଧୀରେ ସ୍ପଷ୍ଟ ହେଉଛି, ଭିତରକନିକା ଏବଂ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନାର। ଲ୍ୟାଣ୍ଡଫଲ୍ ନେଇ ଯେଉଁ ସ୍ଥଳଭାଗ ଚିହ୍ନଟ କରାଯାଇଛି, 24 ତାରିଖ ରାତି 25 ତାରିଖ ସକାଳ ଭିତରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ରାତିରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଗଷ୍ଟିଂ 120 କିଲୋମିଟରକୁ ବଢ଼ିବାର ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ କରୁଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବା ଆକଳନ କରାଯାଉଛି। ତେଣୁ ପ୍ରାୟ ଓଡ଼ିଶା ଉପକୂଳ ଆଉ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବାକୁ ଯାଉଛି। ଆଉ ଯେଉଁଭଳି ଭାବରେ ଭିତରକନିକା ଏବଂ ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବା ଆକଳନ କରାଯାଉଛି, ସେଇ ଅଞ୍ଚଳ ଉପରେ ବେଶୀ ଟାର୍ଗେଟ୍ ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦାନା ବାତ୍ୟା ଆମେ ଦେଖୁଛେ ରାତିରେ ଲ୍ୟାଣ୍ଡଫଲ୍ କରିବ, ଆଉ ଯେଉଁଭଳି ଭାବରେ ଯାହା ମାନେ ସୂଚନା ଦିଆଯାଇଥିଲା, ଯେଉଁଭଳି ପ୍ରଥମରୁ ମାନେ ବିଶେଷ କରି ପୁରୀରୁ ମାନେ ପଶ୍ଚିମବଙ୍ଗର ସାଗରଦ୍ୱୀପ ପର୍ଯ୍ୟନ୍ତ ଯେଉଁ ରେଞ୍ଜ ରହିଥିଲା, ଧୀରେ ଧୀରେ ସ୍ପଷ୍ଟ ହେଉଛି। ଅର୍ଥାତ୍ ଯେଉଁଭଳି ଭିତରକନିକା ଧାମରା କଥା କୁହାଯାଉଛି ଏବଂ ଭିତରକନିକା ଧାମରା ଉପରେ ଯେତେବେଳେ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ବିଭିନ୍ନ ଜିଲ୍ଲା ଉପରେ ପଡ଼ିପାରେ। ଆଉ ବିଶେଷ କରି ଇଏ ଯେଉଁ ବାତ୍ୟାଟିର ଆମେ ତାର ରୂପରେଖ ଦେଖୁଛେ, ତାର ଆଉଟର ବ୍ୟାଣ୍ଡ ଗୁଡ଼ିକ ଖୁବ୍ ଅଧିକ ରହିଛି, ସେଇଥିପାଇଁ ପୁରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଭାବ ପଡ଼ୁଛି। ଆମେ ଯଦି ଦେଖିବା, ଯେଉଁ ଆଇଏମ୍ଡିର ଯେଉଁ ଫଟୋ ମାନେ ଯେଉଁ ଟ୍ରାକ୍ଟି ଜାରି କରାଯାଇଛି, ସେଥିରେ ମଧ୍ୟ ଜଣାପଡ଼ୁଛି ଯେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରୁଛି, ମାନେ ପଶ୍ଚିମ ଓଡ଼ିଶା ପାଖାପାଖି ଅନେକ ଜିଲ୍ଲାକୁ ମଧ୍ୟ ଏହା ଟିକେ ଟିକେ ପ୍ରଭାବିତ କରିପାରେ।
ନମସ୍କାର। ହଁ, ବର୍ତ୍ତମାନ ଆମର ଇମ୍ପାକ୍ଟର ଯୋଉ ଇନିସିଆଲ ପ୍ରଭାବଟା ଆମେ ବର୍ତ୍ତମାନ ଦେଖୁଛୁ, ଆଉ ଏ ପ୍ରଭାବଟା ବର୍ତ୍ତମାନ ଜଷ୍ଟ ଦ ବିଗିନିଂ, ଏଇଠୁ ଆରମ୍ଭ ହେଲା। ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଯୋଉ ଆଉଟର ବ୍ୟାଣ୍ଡସ୍ ଗୁରା ଧୀରେ ଧୀରେ ବାଜିବା ଆରମ୍ଭ ହେଲାଣି, ତେଣୁ ଲାଇଟ ରେନ୍ ଆରମ୍ଭ ହେଲାଣି। ଆଉ ବର୍ତ୍ତମାନ ତାର ଯଦି ଷ୍ଟ୍ରକ୍ଚରଟାକୁ ଆପଣ ଟିକେ ଆକଳନ କରିବେ, ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗରେ ପ୍ରବଳ ମାତ୍ରାରେ ବାଦଲ ଅଛି ଆଉ ବହୁତ ବର୍ଷା ଦବ ସେ ଦକ୍ଷିଣ ପଶ୍ଚିମ ଭାଗଟା ଯୁଆଡେ ଯିବ। ତାପରେ ଯଦି ଆପଣ ତାର ଫ୍ରଣ୍ଟଟା ଦେଖିବେ, ଫ୍ରଣ୍ଟରେ ପବନ ରହୁଛି ଯେ ଅଲମୋଷ୍ଟ ଯଦି ଆପଣ ତାର ସେଣ୍ଟରରୁ ଗୋଟେ ଲାଇନ ନେବେ, ସେଟା ଅଲମୋଷ୍ଟ ରହୁଛି 90 କିଲୋମିଟର ପର୍ଯ୍ୟନ୍ତ। ଯୋଉ ୱିଣ୍ଡଟା ଆପଣ କହୁଛନ୍ତି 110ରୁ 120, ସେ ୱିଣ୍ଡ ଚେଞ୍ଜ ହବ, କାରଣ ବର୍ତ୍ତମାନ ଆମେ 23 ତାରିଖରେ ଅଛୁ। ଯେତେବେଳେ ଲ୍ୟାଣ୍ଡଫଲ ହବ ରଫଲି ଆରାଉଣ୍ଡ 24 ତାରିଖ ସନ୍ଧ୍ୟା ପରେ ପରେ ସେ ଚେଞ୍ଜ ହବ। କିନ୍ତୁ ମୋଟାମୋଟି ନେଇ ଚାଲନ୍ତୁ ଯେ 70 କିଲୋମିଟର ସେ ଯୋଉ ମ୍ୟାକ୍ସିମମ୍ ୱିଣ୍ଡ ମୁଁ ଗୋଟେ ଏଷ୍ଟିମେଟ ନଉଛି 110ରୁ 120 ରହିବ। ତେଣୁ ପବନର ବେଗଟା ସେତେବେଳେ ବୁଲୁଥିବ, ଦକ୍ଷିଣ ଜିଲ୍ଲା ଗୁରା ପ୍ରବଳ ବର୍ଷା ପାଇବେ, ପବନ ବି ପାଇବେ। ଉତ୍ତର ଜିଲ୍ଲା ଗୁରା ବହୁତ ପବନ ପାଇବେ, ତା ସହିତ ବି ବର୍ଷା ପାଇବେ। ପର୍ଟିକୁଲାର ଦକ୍ଷିଣ ଜିଲ୍ଲା ଗୁରା ମତେ ଲାଗୁଛି ବହୁତ ଅଧିକା ବର୍ଷା ପାଇପାରୁଛନ୍ତି, କାରଣ ଯୋଉ ଡିଷ୍ଟ୍ରିକ୍ଟ ଗୁରା ପର୍ଟିକୁଲାରଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, ସେ ଯୋଉ ଅରେଞ୍ଜ ଆଉ ରେଡ କଲର ହେଇଛି, ସବୁତକ ଅତ୍ୟଧିକ ବର୍ଷା ପାଇବେ। ଆଉ ଉତ୍ତର ଜିଲ୍ଲା ମାନଙ୍କରେ ଯେମିତି ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ବହୁତ ଇମ୍ପାକ୍ଟ ରହିବ। ଆଉ ମୋଟାମୋଟି ଲାଗୁଛି ଆର ଯୋଉ ପ୍ରଭାବଟା 25 ତାରିଖ ଅପରାହ୍ନ ସୁଦ୍ଧା ଟିକେ କମିଯିବ, ବର୍ଷା ରହିବ। ତେଣୁ ଆମେ ବର୍ତ୍ତମାନ ରେଡି, ସିଷ୍ଟମ ବର୍ତ୍ତମାନ ପ୍ରୋଗ୍ରେସ କରିବ ବହୁତ ଜଲ୍ଦି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଦେଖୁଛେ ବାତ୍ୟାର ଗତିପଥ, ଅର୍ଥାତ୍ ଯେଉଁଭଳି ଭାବରେ ମାନେ କେବଳ କେନ୍ଦ୍ରାପଡ଼ା ବା ଯେଉଁଭଳି ମାନେ ଧାମରା କଥା, ମାନେ ଭଦ୍ରକ କଥା କୁହାଯାଇଛି, ତା ବାଦ ଅନେକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଉଛି। ସେଠି ଯାଜପୁର କଥା ମଧ୍ୟ କୁହାଯାଉଛି, ସେପଟେ ମୟୂରଭଞ୍ଜ ଠାରୁ ଆରମ୍ଭ କରି ଏପଟେ ଖୋର୍ଦ୍ଧା ପର୍ଯ୍ୟନ୍ତ ଯଥେଷ୍ଟ ପ୍ରଭାବ ପଡ଼ିପାରେ। ଅର୍ଥାତ୍ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ପ୍ରଭାବ ଭିତରେ ରହିବ।
ଆଜ୍ଞା, ଉପକୂଳବର୍ତ୍ତୀ ଓଡ଼ିଶା ଆପଣ ଗଞ୍ଜାମରୁ ବାଲେଶ୍ୱର ନେଇକି ଚାଲନ୍ତୁ, କିନ୍ତୁ ପିକ୍ ଇମ୍ପାକ୍ଟଟା ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ପବନ ବର୍ଷା ପାଇବେ। ଆଉ ଅଳ୍ପ ସମୟ ପାଇଁ ନାହିଁ। ଆପଣ ଆଜି ରାତିରେ ଆପଣ ଯୋଉ ବର୍ତ୍ତମାନ ବର୍ଷାଟା ଦେଖୁଛନ୍ତି, ଏଇଟା ଗୋଟେ ପ୍ରାରମ୍ଭିକ ବର୍ଷା। ଆପଣ ଦେଖିବେ ସନ୍ଧ୍ୟା 7ଟା ପରେ ସେଠି ହେଭି ରେନ୍ ସବୁ ଷ୍ଟାର୍ଟ ହବ। ଆଉ ତାପରେ ରାତିରେ ଆହୁରି ହେଭି ରେନଫଲ ଷ୍ଟାର୍ଟ ହବ। କାଲି ଲଞ୍ଚ ଟାଇମ ବେଳକୁ ଆପଣ ଦେଖିବେ ପିକ୍ ସେଟା ଧରିବ। ଆଉ ସେଇ ସମୟରେ ଆପଣ ଯୋଉ କହୁଛନ୍ତି ବିକ୍ଷିପ୍ତ ବର୍ଷା, କାରଣ ଇଏ ସିଷ୍ଟମଟା ଏତେ ସଂଗଠିତ ନାହିଁ। ଆମେ ଗୋଟେ ଏସିମେଟ୍ରିକ ସିଷ୍ଟମ ପୁରା ମ୍ୟାଚୁର କରିନି, ସ୍ଥଳଭାଗ ଆଡକୁ ଆସି ଯାଉଛି। କାରଣ ଆପଣ ଦେଖିବେ କାଲି ବି ଖରା ଥିଲା, ଆଜି ସକାଳେ ବି ବହୁତ ଖରା ଥିଲା, ଗୁଳୁଗୁଳି ଥିଲା। ହଠାତ୍ କିନା ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଇଛି, କାରଣ କ୍ଲାଉଡ ବ୍ୟାଣ୍ଡ ଆସି ଯାଉଛନ୍ତି। କିନ୍ତୁ ବାୟୁମଣ୍ଡଳ ଉପର ସ୍ତରରେ ସେ ବାୟୁ ସବୁ ଯାଉଛି ତା ପାଖକୁ, ଉତ୍ତର ପଶ୍ଚିମ ଦିଗ ତାତି ଆଉ ଶୁଷ୍କ ବାୟୁ ତାକୁ ଯାଉଛି। ଦୁର୍ବଳ ସିଷ୍ଟମ ଏତେ ବିପରୀତ ପରିସ୍ଥିତିରେ ନିଜକୁ ସମ୍ଭାଳିକି ରଖିପାରିବନି। 24 ଘଣ୍ଟା ଭିତରେ କି 36 ଘଣ୍ଟା ଭିତରେ ସେ ଖେଳେଇ ହେଇଯିବ। ଖେଳେଇ ହେଇଗଲେ ବର୍ଷାର ଯୋଉ ବିକ୍ଷିପ୍ତ ଆପଣ ଯୋଉ କହୁଛନ୍ତି ଆଭ୍ୟନ୍ତରୀଣ କିଛି, ତାପରେ ଆମର ଦକ୍ଷିଣ ଜିଲ୍ଲା, ପଶ୍ଚିମବଙ୍ଗ ଗୋଟେ ବିକ୍ଷିପ୍ତ ବର୍ଷା ହବ। କିନ୍ତୁ କୋର ବର୍ଷାଟା, ଇଣ୍ଟେନ୍ସ ବର୍ଷାଟା ଏଇ ଯୋଉ ନେକ୍ସଟ 24ରୁ 36 ଘଣ୍ଟା ଆସୁଛି, ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ପାଇବେ।
କିନ୍ତୁ ଯେମିତି ଆପଣ କହିଲେ ମ୍ୟାଚୁଅର ହେବା ପୂର୍ବରୁ, ଅର୍ଥାତ୍ ସେତେ ମ୍ୟାଚୁଅର ହେଇନାହିଁ କିନ୍ତୁ ସ୍ଥଳଭାଗ ଛୁଉଁଛି ତ। ଆଉ ଯେଉଁ କଥା ଆପଣ କହିଲେ ଯେ ପାଗରେ ଅନେକ ଅସାମଞ୍ଜସ୍ୟ ସ୍ଥିତି ଦେଖାଯାଉଛି, ସେଥିପାଇଁ ଘଡ଼ଘଡ଼ି ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ହଁ, ଆପଣ ବର୍ତ୍ତମାନ ତାକୁ ଆମେ କହୁଛୁ ଫ୍ରଣ୍ଟାଲ ଇଣ୍ଟରାକ୍ସନ। ଆପଣଙ୍କର 22ରୁ 26ଟା ଉତ୍ତର ପଶ୍ଚିମ, ଆପଣ ଦେଖିବେ ବର୍ତ୍ତମାନ ରାଜସ୍ଥାନ, ଯୋଉ ଉତ୍ତର ଭାରତ ଅଛି, ପ୍ରବଳ ଗରମ ସେଠି ଅଛି କମ୍ପାରେଟିଭଲି ପୋଷ୍ଟ ମନସୁନ ସିନାରିଓରେ। ସେ ବାୟୁ ଯେତେବେଳେ ଏ ଆର୍ଦ୍ରତାପୂର୍ଣ୍ଣ ବାୟୁ ସହିତ ଇଣ୍ଟରାକ୍ଟ କରିବ, ଫ୍ରଣ୍ଟାଲ ଇଣ୍ଟରାକ୍ସନ ହବ, ଥଣ୍ଡରଷ୍ଟର୍ମ ବା ଆକ୍ଟିଭିଟିଜ ହବ। ଆଉ ଅଦର ଯୋଉ ଆପଣ ଯୋଉ ଟିପିକାଲ ଯୋଉ ସାଇକ୍ଲୋନ ରେ ହୁଏ, ସାଇକ୍ଲୋନ ବର୍ଷା ହବ। ଆଉ ବର୍ଷାଟା ବହୁତ କନସେନ୍ଟ୍ରେଟେଡ ବର୍ଷା ବି ହବ, କାରଣ ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ଅଛି, ସେଇ ଭାଗଟା ବହୁତ ଇମ୍ପୋର୍ଟାଣ୍ଟ ବର୍ଷା ପର୍ସପେକ୍ଟିଭରେ। ତାର ଯୋଉ ଫ୍ରଣ୍ଟଟା, ଯୋଉ ସାମ୍ନାଟା, ଫରୱାର୍ଡ ସେକ୍ଟରଟା, ଯୋଉଟା ଆମର ପଡୁଛି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସେଇ ଯୋଉ ଏରିଆଟା ଫ୍ରଣ୍ଟଟା ପଡୁଛି, ସେଥିରେ ପବନ ବି ରହିବ। ବର୍ଷା ଟିକେ ରିଲେଟିଭଲି କମ ରହିପାରେ, କିନ୍ତୁ ପବନ ଫ୍ରଣ୍ଟ ସେକ୍ଟରଟାରେ ପବନ ବହୁତ ଅଛି, ବ୍ୟାକୱାର୍ଡ ସେକ୍ଟରରେ ବର୍ଷା ବହୁତ ଅଛି। ତେଣୁ କମ୍ବାଇଣ୍ଡ ଇଫେକ୍ଟ ଦବ। ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଲା।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଦେଖୁଛେ ଯେ ଯେତେବେଳେ ଆଟଲାଣ୍ଟିକ୍ ମହାସାଗରରେ ହେଉ ବା ପ୍ରଶାନ୍ତ ମହାସାଗରରେ ବାତ୍ୟା ଅଧିକ ଘନୀଭୂତ ହେଉଛି, ତାକୁ ଆମେ ମାନେ ତାର ଟ୍ରାକ୍କୁ ଦେଖିବା ଟିକେ ସହଜ ସାଧ୍ୟ ବୋଧହୁଏ ହେଇପାରୁଛି, ଯେଉଁଠିକି ବଙ୍ଗୋପସାଗରରେ ଏଇ କ୍ଷେତ୍ରରେ ବିଶେଷ କରି ଆମେ ଯେମିତି ଦେଖିଛେ ଯେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ସଂଗଠିତ ହୋଇପାରୁନାହିଁ। ଆଉ ତା ଭିତରେ ଯେଉଁ ଟ୍ରାକ୍ କଥା କୁହାଯାଉଛି, ଯଦିଓ ଆଇଏମ୍ଡି ପକ୍ଷରୁ ଟ୍ରାକ୍ ଜାରି କରାଯାଇଛି, ଆମେ ମଧ୍ୟ ଦେଖୁଛେ ଯେ ବାତ୍ୟା ସେଇ ପାଖାପାଖି ଅଞ୍ଚଳ ଦେଇ ଆଗକୁ ବଢ଼ୁଛି। ଆଶା କରିବା ସେଇ ଧାରାରେ ହିଁ ଆଗକୁ ବଢ଼ିବ, ଟ୍ରାକ୍ ସେୟା ରହିବ। କିନ୍ତୁ ବାତ୍ୟାକୁ ଆମେ ଯେମିତି ଆକଳନ ଯେଉଁ ଦୃଷ୍ଟିକୋଣରୁ କରୁଛେ, ଯେଉଁ ଉଦ୍ଦେଶ୍ୟ ରଖି କରୁଛେ, ପୁରା ଯେମିତି ପୁରୀରୁ ମାନେ ପଶ୍ଚିମବଙ୍ଗର ସାଗରଦ୍ୱୀପ ନିକଟ ସାଗରଦ୍ୱୀପ ଅଞ୍ଚଳ, ଅର୍ଥାତ୍ ଗୋଟେ ବଡ଼ ମାନେ ବ୍ୟାପକ ଉପକୂଳ ଏରିଆ ରହିଛି, ନିର୍ଦ୍ଦିଷ୍ଟ ଭାବରେ ଆମେ ଯେଉଁ ମାନେ ଯେଉଁ ଟ୍ରାକ୍ କରିବା କଥା ସାଇକ୍ଲୋନକୁ, ତାକୁ ଆଉ ଟିକେ ପ୍ରିସିସନ୍ ଦେଇପାରିବା ନାହିଁ?
କ୍ୱେଶ୍ଚନ ଆପଣ ପଚାରୁଛନ୍ତି ଯେ ଓଭରଅଲ ଯୋଉ ଇମ୍ପ୍ରୁଭମେଣ୍ଟ ଅଫ ପ୍ରେଡିକ୍ସନ, ହଁ, ତା ଦେହରେ ବହୁତ ଚ୍ୟାଲେଞ୍ଜେସ୍ ଅଛି। କାରଣ ଆମର ଯୋଉ ଉତ୍ତର ଭାରତ ମହାସାଗର, ଯୋଉଟା ଆରବ ସାଗର ଆଉ ବଙ୍ଗୋପସାଗର ଅଛି, ତାର ଗୋଟେ ମେଜର ଲିମିଟେସନ ଅଛି। ଆଟଲାଣ୍ଟିକ ସାଗର ଆପଣ ଦେଖୁଛନ୍ତି, ତାଙ୍କର ଏୟାରକ୍ରାଫ୍ଟ ଅଛି, ସେମାନେ ଏୟାରକ୍ରାଫ୍ଟ ନେଇକି ଯାଆନ୍ତି, ଏୟାରକ୍ରାଫ୍ଟ ନେଇକି ସେଠୁ ଡାଟା ଆଣନ୍ତି, ସେ ଡାଟା ରିଅଲ ଟାଇମ ମଡେଲରେ ଯାଏ ଆଉ ସେ ମଡେଲଟା ପ୍ରେଡିକ୍ସନଟା ଇମ୍ପ୍ରୁଭମେଣ୍ଟ। ଆମର ସେ ସୁବିଧା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ପାଖରେ ରାଡାର ଅଛି। ରାଡାର ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ପାରାଦୀପ ରାଡାର ଧରିଲାଣି। ତାର ଆଉଟର ବ୍ୟାଣ୍ଡ ପୁରା ରାଡାର ରେଞ୍ଜ ଦରକାର, 300 କିଲୋମିଟର ପାଖାପାଖି ହେଲେ ସେ ଧରିବ। ଯେତେବେଳେ ଓପନ ଓସନରେ ଆପଣ ଅଛନ୍ତି, ସମୁଦ୍ରରେ ଆମର ଅବଜରଭେସନ ନାହିଁ, ଆମର ସେଇ ସବୁ ଲିମିଟେସନ। ଆଉ ତାପରେ model like a human being, ତାରେ ବହୁତ ବାୟସ ଅଛି, ଏରର ଅଛି। ଆମେ ଖାଲି ସେ ମଡେଲ ଉପରେ ଡିପେଣ୍ଡ କରୁଛୁ, କାରଣ ମଡେଲର ଏରର ଅଛି। ଏଇ ସବୁ ଲିମିଟେସନ ଆମ ବେସିନର। କିନ୍ତୁ ପ୍ରୋବ୍ଲେମ ହଉଛି ଆମର ଯୋଉ ଯେମିତି ଆପଣ ଦେଖିଲେ, ତାର ଯଦି ପୁରା ଜୀବନ ଚକ୍ରକୁ ଟିକେ ଆନାଲିସିସ୍ କରିଦେବେ, 19 ତାରିଖ ସେ ବନିଲା ଘୂର୍ଣ୍ଣିବଳୟ, 20 ତାରିଖ ଦିନ ସେ ଯୋଉ ଲଘୁଚାପ, ବର୍ତ୍ତମାନ 23ରେ ବାତ୍ୟା ବନିଲା। ବାତ୍ୟା ବନିକି ବର୍ତ୍ତମାନ ସିଭିୟର ସାଇକ୍ଲୋନ ହେଇଯିବ, 24 ତାରିଖ ତା ଲ୍ୟାଣ୍ଡଫଲ ବି ହେଇଯିବ। ତା ମାନେ କମ ସମୟରେ ବହୁତ ଗୁଡା ପ୍ରକ୍ରିୟା ହେଇଯାଉଛି। ଆଉ ସେ କମ ସମୟରେ ବହୁତ ଗୁଡା ପ୍ରକ୍ରିୟା ଭିତରେ ବହୁତ ଜିନିଷ ଅଛି, ସ୍ଥଳଭାଗ ଅଛି, ଜଳଭାଗ ଅଛି, ବାୟୁମଣ୍ଡଳ ଅଛି। ମଡେଲ ମାନେ କନଫ୍ୟୁଜ ହେଇଯିବେ। ଆପଣଙ୍କୁ ସେଇ ଜାଗାରେ ଟିକେ ଆଡିସନାଲ ତା ଦେହରେ ଡାଟା ଦରକାର। ଆଉ ବର୍ତ୍ତମାନ ନେକ୍ସଟ ଜେନେରେସନ ଯୋଉ ପ୍ରେଡିକ୍ସନ ଆସୁଛି, ଆ ଦେହରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ ହଉଛି। ଡାଇନାମିକାଲ ମଡେଲ ସହିତ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ୟୁଜ କରିବେ, ତା ଦେହରେ ପ୍ରିସିସନ ଆଣିପାରିବେ। ତା ଦେହରେ ବହୁତ କାମ କରିବାର ବାକି ଅଛି, କିନ୍ତୁ ମୋଟାମୋଟି ବର୍ତ୍ତମାନ ଆମେ ପୁରା ମଡେଲ ଡିପେଣ୍ଡେଣ୍ଟ ଅଛୁ। ମଡେଲ ଆଉ ହ୍ୟୁମାନ ଇଣ୍ଟରଭେନସନ ଦିଟା ଭିତରେ ଆମେ ଏସବୁ ପ୍ରେଡିକ୍ସନ କରୁଛୁ। ତଥାପି ଆମ ପ୍ରେଡିକ୍ସନ ୱାର୍ଲଡରେ ୱାନ୍ ଅଫ the best. ମତେ ଲାଗୁଛି ଆ ଉପରେ ପୁଣି ଆହୁରି ଅଧିକା ଗବେଷଣା ହବ ଆଉ ଆହୁରି ପ୍ରେଡିକ୍ସନ ପ୍ରିସିସନ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ। ଏବଂ ଏପଟେ ଯେଉଁଭଳି ଦାନାର ପ୍ରଭାବ ମଧ୍ୟ ଆମେ ଦେଖିଲେଣି, ବାହ୍ୟ ବଳୟର ପ୍ରଭାବ ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି, ଯେଉଁଥିପାଇଁ ଆମେ ଦେଖୁଥିଲେ ଚାନ୍ଦବାଲିରେ ମାନେ ଧାମରା ନିକଟରେ ବର୍ଷା ହେଉଛି, ଯେଉଁ ଭିତରକନିକା ନିକଟରେ ବର୍ଷା ଆରମ୍ଭ ହୋଇଛି, ପାରାଦୀପରେ ବର୍ଷା ହେଉଛି, ଜଳେଶ୍ୱରରେ ମଧ୍ୟ ବର୍ଷା ହେଇଛି ବୋଲି ସୂଚନା ରହିଛି।